କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ସେକ୍ଟରରେ ଥିବା ବୈଷୟିକ ସମସ୍ୟାକୁ ସମାଧାନ କରିବା ଦିଗରେ ହାକାଥନ୍ ଆରମ୍ଭ କରାଯାଇଛି। ଭୁବନେଶ୍ୱର ସ୍ଥିତ ସିଭିରମଣ ଗ୍ଲୋବାଲ ୟୁନିଭର୍ସିଟି ପରିସରରେ ଆୟୋଜିତ ହାକାଥନ୍ 2022 ଅନୁଷ୍ଠାନର ଚେୟାରମ୍ୟାନ୍ ଡକ୍ଟର ସଞ୍ଜୟ କୁମାର ରାଉତଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ନାଇଜର ନିର୍ଦ୍ଦେଶକ ପ୍ରଫେସର ସୁଧାକର ପଣ୍ଡା, ଡକ୍ଟର ଅଭିଜିତ ଖୁବେକା ଏବଂ ଅନ୍ୟ ଶିକ୍ଷାବିତ୍ମାନେ ଯୋଗଦେଇ ହାକାଥନ୍ ପ୍ଲାଟଫର୍ମରେ ଭାରତବର୍ଷ ବିଭିନ୍ନ ବୈଷୟିକ ଅଧ୍ୟୟନରତ ଛାତ୍ରଛାତ୍ରୀ ନିଜର ପ୍ରୋଜେକ୍ଟ ସମ୍ପର୍କରେ ତଥ୍ୟ ଆଦାନ ପ୍ରଦାନ କରିପାରିବେ। କାର୍ଯ୍ୟକ୍ରମରେ ବିଭିନ୍ନ କଲେଜରୁ 28ଟି ଟିମ୍ ଯୋଗ ଦେଇଛନ୍ତି।
150 ଷ୍ଟୁଡେଣ୍ଟସ୍ ଆଉ ୱିଥ୍ ମେଣ୍ଟର ମିଶିକି 200 ପିଲା ଆସିଛନ୍ତି। ସେମାନେ ଏଇ ପ୍ରୋବ୍ଲେମକୁ ତାର ସଲ୍ୟୁସନ୍ କରିବେ ଏବଂ 2 ଦିନ କଣ୍ଟିନ୍ୟୁଅସଲି ସେମାନେ ବିଭିନ୍ନ ମେଣ୍ଟର ଆଉ ସେମାନଙ୍କ ସହିତ ମିଶି ଯେଉଁ ଲାଇଭ୍ ପ୍ରୋବ୍ଲେମ୍ ଦିଆହେଇଛି ତାର ସଲ୍ୟୁସନ୍ କାଢ଼ିବେ ଆଉ ତାଙ୍କ ଭିତରୁ ଯେଉଁମାନେ ସବୁଠୁ ଭଲ ଆଉ ପ୍ରାକ୍ଟିକାଲ ସଲ୍ୟୁସନ୍ କରିବେ ସେମାନଙ୍କୁ ପୁରସ୍କାର ଦିଆଯିବ।
ଫ୍ରେଶ୍ ପିଲାମାନେ ଯେଉଁମାନେ ଇଞ୍ଜିନିୟରିଂ ପଢ଼ୁଛନ୍ତି ବା ଇଭିନ୍ ସାଇନ୍ସ ବି ପଢ଼ୁଛନ୍ତି, ଏଇ ହାକାଥନ୍ ପ୍ଲାଟଫର୍ମ ମାଧ୍ୟମରେ ସେମାନଙ୍କୁ ମୂଳରୁ ଏଇଟା ଦିଆଯାଉଛି ଅପସନ୍ ଟୁ ଶୋକେସ୍ ତାଙ୍କର ନିଜର ପୋଟେନ୍ସିଆଲଟା କ'ଣ, ସେ କ'ଣ କରିପାରିବେ।
Our project's name is Vikas. We are basically working towards helping. We are basically working towards helping SHGs, social self-help groups, to maintain and update and record their financial records.